ଅତ୍ୟନ୍ତ ଦୁଃଖର କଥା, ଲଜ୍ଜାର କଥା। ଓଡ଼ିଶା ଏଇକ୍ଷଣି ପ୍ରତିଦିନ ବଳାତ୍କାର ଶିକାର ହେଉଛି। ଏଠି ଯେହେତୁ ପ୍ରଶାସନ ଢିଲା, ଏଠି ପୁଲିସ ପ୍ରଶାସନକୁ କେହି ମାନିବାକୁ ରାଜି ନାହାନ୍ତି, ଯେଉଁଥିପାଇଁ କ୍ରିମିନାଲମାନଙ୍କର ଯେଉଁ ମନୋବଳ ବହୁତ ବଢ଼ିଯାଇଛି। ଏ ମନୋବଳ ବଢ଼ିବା ପଛରେ ସରକାର ହିଁ ଦାୟୀ। କାରଣ ଯଦି ବାସ୍ତବରେ ଏମାନେ କ୍ରିମିନାଲକୁ ଠିକ୍ ଢଙ୍ଗରେ ହ୍ୟାଣ୍ଡେଲ୍ କରିଥାନ୍ତେ ତ ଆଜି ଏ ଜିନିଷଟା ହେଇନଥାନ୍ତା। ଯିଏ ଆସୁଛି କାହାର ଡର ନାହିଁ, ଯିଏ ଯାହା ପାଉଛି କରିଦେଉଛି। ଏଠି ରେପ୍ ପରେ ରେପ୍ ପ୍ରତିଦିନ ଚାଲିଛି। ପ୍ରତିଦିନ ଦେଖନ୍ତୁ ଗୋଟେ ଚାଲିଛି। ଯେଉଁ କଥାକୁ ଆମେ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କର ହିତ ଦୃଷ୍ଟିରୁ ଯେଉଁ କଥା ଆମେ ବାରମ୍ବାର କହୁଛୁ ଯେ ଯେଉଁମାନେ କ୍ରିମିନାଲ କରୁଛନ୍ତି ତାକୁ ତୁରନ୍ତ ଆରେଷ୍ଟ କରାଯାଉ। ଦେଖନ୍ତୁ, ବଳଙ୍ଗା ଘଟଣା ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇପାରି ନାହାନ୍ତି। ଏଇ ଯେଉଁ କଥାଟା ଆଜି ଆରେଷ୍ଟ କଥା କହୁଛେ, ସିଏ ଆରେଷ୍ଟ କରିନାହାନ୍ତି। ତାଙ୍କୁ ଯାହା ଆମେ ବୁଝୁଥିଲୁ, ଗ୍ରାମବାସୀମାନେ ଧରିକି ତାକୁ ସେଇ ଯେଉଁ ବଳାତ୍କାରୀଠୁ ଦେଇଛନ୍ତି। ମୋର କହିବାର କଥା ଅଛି, ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ଓଡ଼ିଶାବାସୀ ପ୍ରତିଦିନ ଏଇ ଯେଉଁ ଟିଭିରେ, ସୋସିଆଲ ମିଡ଼ିଆରେ ଏବଂ ପେପରରେ ଦେଖି ଦେଖି ମାନେ ନିଜକୁ ଏତେ ଅସୁରକ୍ଷିତ ମନେ କଲେଣି, ଏଠି କାହା ସହିତ କ'ଣ କେତେବେଳେ ଘଟିଯିବ କହିହେବ ନାହିଁ। ତ ମୋର ସରକାରଙ୍କ ପାଇଁ ଏତିକି ଦାବି ରହୁଛି, ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତାଙ୍କୁ ତାଙ୍କୁ ଚିକିତ୍ସା ସହିତ ତାଙ୍କର ସବୁ ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରୁଛି।
ଇଏ ଯେଉଁ ଅନ୍ତରା ଗ୍ରାମ ପଞ୍ଚାୟତ ସିମୁଳିଆ ପୋଲିସ ଷ୍ଟେସନ ଅଣ୍ଡରରେ ଗତକାଲି ଯେଉଁ ବର୍ବରତା ସହିତ ଏକ ରାକ୍ଷସ ପ୍ରବୃତ୍ତିର ଲୋକ ଯିଏ ରେପ୍ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର କରିଛନ୍ତି, ତାଙ୍କୁ ଗ୍ରାମବାସୀ ଧରେଇକି ପୋଲିସକୁ ଜିମ୍ମେଦାରୀ ଦେଇଛନ୍ତି। ଏଠି ପୋଲିସ କିଛି ଆରେଷ୍ଟ କରିନାହିଁ, ଯାହା ବିଧାୟକ କହୁଛନ୍ତି। ଏଠି ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଏ ସରକାରରେ ଆମେ ଚାହୁଁଛୁ ଯିଏ ଭିକ୍ଟିମ୍ ତାର ପ୍ରପର ଟ୍ରିଟମେଣ୍ଟ ହେଉ, ତାକୁ କମ୍ପେନସେସନ୍ ଦିଆଯାଉ। ସରକାର ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। ଆଜି ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସିଏ ଆସିଛନ୍ତି। ଏବଂ ଆମେ ସବୁବେଳେ ଚାହୁଁଛୁ ଯେ ସମାଜରୁ ଇଏ ଭଳି ଦୁର୍ବୃତ୍ତମାନଙ୍କର ଯାଆନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ସମାଜ ହେଉ। ଶାନ୍ତିପୂର୍ଣ୍ଣ ସମାଜ ଗଠନରେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛୁ। ଆଜି ମନେ ରଖନ୍ତୁ, ଆମେ କୌଣସି ରାଜନୈତିକରଣ କରୁନାହୁଁ। କ'ଣ ଥିଲା ଏ ନିର୍ବାଚନ ମଣ୍ଡଳୀ, କ'ଣ ଥିଲା ଓଡ଼ିଶା, ଆଜି ଏ କି ଅବସ୍ଥାରେ ପହଞ୍ଚିଛି।